ଶେଷରେ ହାଜର ହେଲେ ରାହୁଲ। ପାର୍ଟି ଅଫିସରୁ ପଟୁଆରରେ ବାହାରିଲେ। ଜେରାକୁ ବିରୋଧ କରି ସବୁଆଡେ ବିକ୍ଷୋଭ। ଭୁବନେଶ୍ୱର ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ବିଜେପି ବିରୋଧରେ ସତ୍ୟାଗ୍ରହ ଡାକରା ଦେଲା ଦଳ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ମୁଖରେ ହାଜର ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏଥିପାଇଁ ସେ ଦଳୀୟ ନେତାଙ୍କ ସହ ଏକ ଶୋଭାଯାତ୍ରାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିମୁଖେ ବାହାରିଥିଲେ। ଶତାଧିକ ସମର୍ଥକଙ୍କ ଗହଣରେ ରାହୁଲ ଇଡି ଅଫିସରେ ହାଜର ହୋଇଛନ୍ତି। ରାହୁଲଙ୍କୁ ଇଡି ନୋଟିସ୍ କରିବା ପ୍ରତିବାଦରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିରୋଧୀଙ୍କ ସ୍ୱରକୁ ଦବାଇ ଦେବାକୁ ବିଭିନ୍ନ ସଂସ୍ଥା ଜରିଆରେ କେନ୍ଦ୍ର ସରକାର ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଆସନ୍ତା 23 ତାରିଖରେ ବି ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସୋନିଆ କରୋନା ସଂକ୍ରମିତ ଥିବାରୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ଗାନ୍ଧୀ ପରିବାର ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ବିଜେପି ସରକାର ବିରୋଧରେ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
आज एक ऐतिहासिक दिन है और कायर मोदी सरकार जान ले, झुकेंगे नहीं, लड़ेंगे और जीतेंगे। आज फिर आगाज होगा एक गांधीवादी सत्याग्रह का, आज फिर आगाज होगा एक नई क्रांति का कायर मोदी सरकार के खिलाफ। आज फिर आगाज होगा एक नए बलबले का प्रजातंत्र को रौंदने वाली भाजपा के खिलाफ। आज फिर आगाज होगा साहस और संयम का संविधान का दमन करने वाली ताकतों के खिलाफ।
ସେପଟେ ଇଡିର ଆକ୍ରୋଶମୂଳକ ଆଭିମୁଖ୍ୟ ଲାଗି ଓଡ଼ିଶାରେ କଂଗ୍ରେସର ପ୍ରତିବାଦ। ଭୁବନେଶ୍ୱର ଇଡି ଅଫିସ ଘେରାଉ କରିବାକୁ ସିଆରପି ଛକରୁ ରାଲିରେ ବାହାରି କଂଗ୍ରେସ ଅଫିସ ସମ୍ମୁଖରେ ବସିଛି ଦଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଛି।
ଯେଉଁମାନେ ଇଡିକୁ ଏମିତି ପାୱାର ଦେଇକରି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ସମନ କରି ଜାରି କରିଛନ୍ତି, ତାକୁ ୱିଡ୍ର କରନ୍ତୁ। ଡେମୋକ୍ରେସିରେ ଏହି ପ୍ରକାର ଜିନିଷ ଶୁଭ ସଂକେତ ନୁହଁ। ଡେମୋକ୍ରେସି କଣ୍ଟ୍ରିରେ ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଭଲ ନୁହଁ। କଂଗ୍ରେସ ମୁକ୍ତ ହେଇଯିବ ଭାରତବର୍ଷ, କଂଗ୍ରେସ ରହିବ ନାହିଁ ଯେଉଁ କହୁଥିଲେ, ତାହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରକୁ ପ୍ରିୟଙ୍କା ଗାନ୍ଧୀ ଉପରେ ନୋଟିସ୍ ଦେଲେ ସାରା ଭାରତବର୍ଷରେ ସବୁ କର୍ମୀ ଦବିଯିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି, ସେଟା ଭୁଲ। ସାରା ଭାରତବର୍ଷର ସଙ୍ଗେ ସଙ୍ଗେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କଂଗ୍ରେସ କର୍ମୀ ଜନସାଧାରଣ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ ଏବଂ ଯେଉଁ ଆକ୍ରୋଶମୂଳକ ଭାବରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି କରୁଛନ୍ତି, ସେଟା ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଆଜି ସେମାନେ ଅଛନ୍ତି, ଏ ପ୍ରକାର ଯେଉଁ କରୁଛନ୍ତି ଅଫିସରମାନଙ୍କୁ ନେଇକରି, ସେଟା ଭଲ ଜିନିଷ ନୁହେଁ। ତେଣୁକରି ତାଠୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁଟା ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ କରିଛନ୍ତି, ସୋନିଆ ଗାନ୍ଧୀ ନାଁରେ କେସ୍ କରିଛନ୍ତି, ତାକୁ ୱିଡ୍ର କରନ୍ତୁ।
ଆକ୍ରୋଶମୂଳକ ଭାବରେ ବିରୋଧୀ ବିଜେପି ଏଭଳି କରିବା ଠିକ୍ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି। Bureau report, Odisha Reporter.